ପୁଣି ଥରେ ସାରା ବିଶ୍ୱ ବିପଦ ମୁଖରେ। ପାକିସ୍ତାନ ଓ ଚୀନ ଗୁପ୍ତ ଲ୍ୟାବରେ ଭୟଙ୍କର ଷଡ଼ଯନ୍ତ୍ର କରି ପ୍ରସ୍ତୁତ କରୁଛନ୍ତି ମାରାତ୍ମକ ଭାଇରସ୍। ଜାଣନ୍ତୁ ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ଉହାନ ସହରରେ ଏକ ଲ୍ୟାବରୁ ପ୍ରଥମେ କରୋନା ଭାଇରସ୍ ସୃଷ୍ଟି ହୋଇଥିଲା, ଏକଥା ସାରା ବିଶ୍ୱ ଜାଣିଛି। ପରବର୍ତ୍ତୀ ସମୟରେ ଏହି ଭାଇରସ୍ ସାରା ବିଶ୍ୱକୁ ବ୍ୟାପି ଯାଇଥିଲା, ଯାହାର ପରିଣାମ ଆଜି ବି ମାନବ ଜାତି ଭୋଗୁଛି। ତେବେ ଏନେଇ ପୁଣି ଏକ ବଡ଼ ଅପଡେଟ୍ ଆସିଛି। ପାକିସ୍ତାନ ଓ ଚୀନ ମିଶି ପୁଣି ଥରେ ଲ୍ୟାବରେ କୋଭିଡର ଭୟଙ୍କର ଭାଇରସ୍ ପ୍ରସ୍ତୁତ କରୁଛନ୍ତି। ଏନେଇ ବିଶ୍ୱ ସ୍ତରରେ କିଛି ମିଡିଆରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେବେ ପାକିସ୍ତାନର ଏକ ଲ୍ୟାବରେ ଏହି ଭାଇରସକୁ ପ୍ରସ୍ତୁତ କରାଯାଉଛି। କୋଭିଡ ତୁଳନାରେ ଏହି ଭାଇରସ ଅଧିକ ବିପଦ ବୋଲି କୁହାଯାଉଛି। ପାକିସ୍ତାନର ରାୱଲପିଣ୍ଡି ନିକଟରେ ଥିବା ଏକ ଗୁପ୍ତ ସ୍ଥାନରେ ଜୀବ ହତିଆର ବା ବାୟୋ ୱେପନ୍ସ ପ୍ରସ୍ତୁତ କରାଯାଉଛି। ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଓ ପାକ୍ ସେନା ଦ୍ୱାରା ପରିଚାଳିତ ପ୍ରତିରକ୍ଷା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସଂଗଠନ ଏ ଦିଗରେ କାର୍ଯ୍ୟ କରୁଛନ୍ତି। ପାକିସ୍ତାନ ଓ ଚୀନ ମିଳିତ ଭାବରେ ଘାତକ ଜୀବାଣୁ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଅତ୍ୟଧିକ ଉନ୍ନତ ବୈଜ୍ଞାନିକ କୌଶଳର ଉପଯୋଗ ମଧ୍ୟ କରାଯାଉଛି। ଏହି ରିସର୍ଚ୍ଚ ସ୍ଥାନରେ କଡ଼ା ସୁରକ୍ଷା ବଳୟ ରହିଥିବା ବେଳେ ଏକ ପ୍ରକାର ରହସ୍ୟ ଘେରରେ ରହିଥିବା ଜିଓ ପଲିଟିକ୍ସର ରିପୋର୍ଟରେ କୁହାଯାଇଛି। ଗତ 2020ରେ ଏ ନେଇ ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା, ମାତ୍ର ତାହାକୁ ପାକିସ୍ତାନ ପକ୍ଷରୁ ଖଣ୍ଡନ କରାଯାଇଥିଲା। ତେବେ ଏଠାରେ କହିବାର କଥା ହେଲା, ଚୀନର ମନ୍ଦ ବୁଦ୍ଧି ଯୋଗୁଁ ସାରା ବିଶ୍ୱ ମରଣ ମୁହଁକୁ ଠେଲି ହୋଇଯାଇଥିଲା। ଏବେ ଏହି ଦୁଇ ଦେଶର ଭୟଙ୍କର ଷଡ଼ଯନ୍ତ୍ର କାରଣରୁ ସାରା ବିଶ୍ୱରେ ପୁଣି ଥରେ ଏକ ଭୟଙ୍କର ପରିସ୍ଥିତି ସାମ୍ନା କରିପାରେ। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି? କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଯୁଦ୍ଧର ପରିସ୍ଥିତି ଚାଲିଛି, ଭାରତ ହିଁ ନୁହେଁ ସାରା ବିଶ୍ୱରେ ଅର୍ଥନୀତି ଏକ ପ୍ରକାର ଭୁଶୁଡ଼ି ଯାଇଛି ଏବଂ କରୋନାରେ ମଧ୍ୟ ବହୁତ ଲୋକ ସବୁ ରାଷ୍ଟ୍ରର ମୃତ୍ୟୁବରଣ ମଧ୍ୟ କରିଥିଲେ। ଆଉ ଏହି ସମୟରେ ଏଭଳି ଏକ ଖବର ସାରା ବିଶ୍ୱକୁ ଚିନ୍ତାରେ ପକାଇପାରେ, କାରଣ ଚୀନ ଆଉ ପାକିସ୍ତାନକୁ ସବୁବେଳେ ଏକ ବିପଦ ରାଷ୍ଟ୍ର କୁହାଯାଉଥିବା ବେଳେ ଏଭଳି ଏକ ଭୟଙ୍କର ଷଡ଼ଯନ୍ତ୍ରକୁ ନେଇ ସବୁ ରାଷ୍ଟ୍ର ଯେଉଁମାନେ ରହିଛନ୍ତି ତାଙ୍କର ପଦକ୍ଷେପ କ'ଣ ରହିବ, ନୂଆ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।